ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରସିକ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଉ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣମୀ। ଆଉ କେମିତି କ'ଣ ସବୁ କିଏ ଡଙ୍ଗା ଫଙ୍ଗା ବୁଡ଼େଇଲେ ଆଉ କ'ଣ ସବୁ କୁଆଡ଼େ ବୁଲାବୁଲି କଲେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଆକ୍ଚୁଆଲି ଲେଟ୍ରେ ଉଠିଲୁ, କାହିଁକିନା ଦିନରେ କାଲି କାମ ଜୋରେ ଥିଲା। ତାପରେ ନାଇଟ୍ ଡ୍ୟୁଟି ଗଲି, ଆସିକି ଆଉ ପୁରା ପରିସ୍ଥିତି ଖରାପ, ପୁରା ରାତି ଅନିଦ୍ରା। ଉଠିକି ମୁଁ ଗାଧେଇ ପାଧେଇ ରେଡ଼ି। ମୁଁ ତ ଏଇ ଲେଟ୍ରେ ଉଠିଲି, ଇଏ ମ୍ୟାଡ଼ାମ୍ ତାଙ୍କର ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧିକି ସକାଳୁ ଡଙ୍ଗା ଭସେଇକି ପିଠା ଖାଇଲେଣି ମନ୍ଦିରରୁ ଆସି। ଆଉ ଗୋଟେ ପିଲା ତାର ଡଙ୍ଗା ଥୁଆ ହେଇଛି, ସବୁ ଥୁଆ ହେଇଛି, ଏବେ ଶୋଇକି ଉଠିଲା ଆସିକି 8ଟା 8:30 ହେଲାଣି। 8:30 ଟାଇମ୍ ହେଲାଣି, 8ଟା 10-15 ହେଲାଣି, ଏବେ ଉଠୁଛି। ତ ଡଙ୍ଗା ହେଇଛି, ତୁ ଭସେଇବୁନୁ କି? ଭସେଇବୁନୁ କି ଡଙ୍ଗା? ନା। ଆଉ ବାକି ଆଜି ବି ଆଉ ଜେଜେଙ୍କର ଶ୍ରାଦ୍ଧ, ସେଥିପାଇଁ ବି ରୋଷେଇ ଫୋଷେଇ ଆସିକି କଲେଣି। ଆଉ ଚାଲନ୍ତୁ ଯିବା, ତାର ଡଙ୍ଗାଟା ହେଇଛି, ଡଙ୍ଗାଟା ସମସ୍ତେ ସମସ୍ତଙ୍କ ଡଙ୍ଗା ଭସେଇ ଦେଲେ, ତା ଡଙ୍ଗା ବାକି ଅଛି। ଏଇ ତାର ସିଏ ଯେଡ଼ିକିଟେ, ତା ଡଙ୍ଗାଟା ବି ସେଡ଼ିକିଟେ। ତା କୁନି ଧର୍ମ ଡଙ୍ଗା। ଏଇ ତ ଡଙ୍ଗା, ତୁ ଭସେଇବୁନୁ କି? ଭସେଇବୁନୁ? ହଁ, ଭସେଇବୁ। ଏଇଠି ଥାଉ, ତୁ ଗାଧେଇ ସାରେ, ଗାଧେଇ ସାରିଲା ପରେ ଯିବା ଭସେଇବୁ। ନା, ସେ ଗାଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧି ଦଉ, ଯିବା, ତାପରେ ବାହାରକୁ ଯିବା। ଆଜି ରୋଷେଇ ଇଆଡ଼େ ଆମର ହେଉଛି, ରୋଷେଇ ଚାଲିଛି ଆଉ କଟାକଟି ସବୁ କଟାକଟି ହେଇକି ରେଡ଼ି। ଏଇଟା ଗୋଟେ ଆମ୍ବୁଲ ହେରିକା ହେଇଛି। ମାଉ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି। ଶୋଇ ପଡ଼ିଥିଲା, ଉଠିକି ଗାଧେଇ ପାଧେଇ ପଇଲାଣି, ରେଡ଼ି ହେଇଗଲାଣି। ଦେଖୁନ, ନୂଆ ଡ୍ରେସ୍ ପୁରା ଆଜି ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି।
ଭିଡିଓ କର, ଭିଡିଓ କର, ଭିଡିଓ କର।
ହେଇ ହେଇ।
Video, video.
ଏଇ କଳା କଳା ନାଇବ।
ହେଇ ହେଇ।
କଳା ନାଇବାଟା ଭାରି କଷ୍ଟ ଛୁଆଙ୍କୁ।
ଯିବୁ ନା ବାବା? ବାବା ଯାଇ।
କଳାଟା ଛୁଆଙ୍କୁ ଲଗେଇବା ଭାରି ମୁସ୍କିଲ, ମାନେ ଏତେ କଷ୍ଟ କୁହନା। କଳା ଲଗେଇବ ବୋଲି କେତେ ତାକୁ କଷ୍ଟ କରିବାକୁ ପଡୁଛି। ଡଙ୍ଗା ବସେଇବା ନା ଡଙ୍ଗା? ଆଖି ଆଖି ବୁଝିଦେ। ବା ଯିବା ବର୍ତ୍ତମାନ, ତାକୁ ଡଙ୍ଗାଟା ବସେଇଦେବି। ସମସ୍ତେ ରାତି 3ଟା, 2ଟା, 3ଟା, 4ଟାରୁ ବସେଇଲେଣି, ମ୍ୟାଡ଼ାମ୍ ତାଙ୍କର 9:30 ବେଳେ ହେଲାଣି ବସେଇବାକୁ ଯିବେ ଡଙ୍ଗା।
କଣ ହେଲା?
ନା କି?
ଆଜି ଦିନ ମାନେ ଡଙ୍ଗି ବସା।
ଦିନ ମାନେ ନା।
ଠାକୁରଙ୍କ
ବସେଇବ ବୋଲି ଆଇଲା ଏବେ ଦିନ 10ଟା ବେଳେ।
ରଲ ବାପା।
ଧ କ୍ୟାମେରା ଧ, ମୁଁ ଲଗଉଛି। ଧର। ବସେଇଦେଲି। ଯିବା। ଡଙ୍ଗି ବସା ହେଲା, ଯିବା ଚାଲ। ମାନେ ଆସିକି ଛତିଆ ମନ୍ଦିରରେ ପହଞ୍ଚିଗଲୁ। ଆକ୍ଚୁଆଲି ଯାଇଥାନ୍ତୁ କେଦାରନାଥ ମନ୍ଦିର, କିନ୍ତୁ ସେଠି ଆଜି ଭରା ଜାମ୍ ଥିବ। ତାପରେ ରାସ୍ତାଟା ସେଇଟା ଭାରି ଅଖାଡ଼ୁଆ ରାସ୍ତା, ତ ଫେରିଲା ବେଳକୁ ଭାରି ହଇରାଣ ହେବାକୁ ପଡ଼ିବ। ସେଇଥିପାଇଁ ଛତିଆ ମନ୍ଦିର ବହୁତ ଦିନ ହେଲା ଆସିନଥିଲୁ, ଆଉ ସେଇଥିପାଇଁ ରଶ୍ମି ବି କହିଲା ଆସିବା ପାଇଁ, ଆଉ ପଳେଇ ଆସିଲୁ ଛତିଆ ମନ୍ଦିର। ବାକି ଏଠି ବି ଆଜି ତ ଭରା ଜାମ୍, ଏଠି ବି ପ୍ରବଳ ଜାମ୍। ଖାଲି ଦେଖନ୍ତୁ ଲୋକ କେତେ ଯାଉଛନ୍ତି। ପ୍ରବଳ ଜାମ୍। ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ଚାଲନ୍ତୁ ଦେଖିବେ, ଚାଲନ୍ତୁ। ଜୋତା ତ ଭିତରକୁ ଛାଡ଼େ, ଏଠି ଗାଡ଼ିରେ ରଖିଦେଇଥିଲୁ ଡିକିରେ। ବାକି ମୋବାଇଲ ବି ଭିତରକୁ ଏଣ୍ଟ୍ରି ନାହିଁ। ମୋବାଇଲଟା ଗାଡ଼ି ଡିକିରେ ଥୋଇଦେବା, ଡିକିରେ ଥୋଇ ଦେଇକି ଯିବା। ଗାଡ଼ି ଗୋଟେ ଏଇଠି ଥୋଇ ଦେଇଛୁ, ଚାଲ ଗାଡ଼ି ଡିକିରେ। ବର୍ତ୍ତମାନ ଯାଉଛୁ ମହାବିନାୟକ ମନ୍ଦିର। ଗାଡ଼ି ଆମର 100 100ରେ ଚାଲିଛି, ଆଉ ରାସ୍ତା ପୁରା ଜାମ୍।
ଏବେ ଟିକେ ଫାଙ୍କା ହେଲା। ଆମେ ବର୍ତ୍ତମାନ ମନ୍ଦିର ଆଡ଼େ ଅଗ୍ରସର କରୁଛୁ। ଆଉ ମନ୍ଦିରକୁ ଯାଇ ଠାକୁର ଦର୍ଶନ। ପାହାଡ଼ଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନଜାରା। ବର୍ତ୍ତମାନ ମହାବିନାୟକରେ ଆସି ପହଞ୍ଚିଗଲୁ ଭାଇ। ଚାଲି ଚାଲି ଅଣ୍ଟା ପିଠି ଦରଜ। ପୁରା ଫାଙ୍କା ଅଛି, ଦେଖିବା ବାକି ଭିତରକୁ ଯାଇ ଯଦି ଦର୍ଶନ କରିହେବ ତ ଫାଙ୍କାରେ ଯାଇ କରିଦେବା। ଆସିଛନ୍ତି ଯେହେତୁ ଏତେ ବାଟ। ମନ୍ଦିର ଦେଖେଇ ଦେଉଛି, ଏମିତି କିଛି ମନ୍ଦିର। ଆଉ ମାଙ୍କଡ଼ ଗୁଡ଼ାକୁ ଦେଖନ୍ତୁ, ସବୁଆଡ଼େ ମାଙ୍କଡ଼ ଛାଇ ଯାଇଛନ୍ତି। ଏଠି ଯୋଉ ପୋଖରୀ ଅଛି, ସବୁ ଡଙ୍ଗା ଭସଉଛନ୍ତି। ଏଇ ମାଙ୍କଡ଼। ଏବେ ଟିକେ ଫାଙ୍କା। ପାଖରେ ଗୋଟେ ପାର୍କ ଅଛି, ବୁଲିବାକୁ ଆସିଛୁ। ଦେଖନ୍ତୁ ପାର୍କଟା, ପାର୍କ ଭିତରକୁ ଇଏ ମାଡ଼ି ମାଡ଼ି ଚାଲିଛନ୍ତି, ମାଡ଼ି ମାଡ଼ି। ପାର୍କଟା ମୁଁ ଦେଖୁଥିଲି, ଆ ପୂର୍ବରୁ ଥରେ ଆସିଥିଲୁ ନୂଆ ବର୍ଷରେ, ପ୍ରାୟତଃ ଯେମିତି ଥିଲା ସେମିତି, କିଛି ଚେଞ୍ଜ ନାହିଁ। ତାପରେ ଏଠି ଗଛ ଗୁଡ଼ା ପ୍ରାୟତଃ ରହୁନି, କାହିଁକି ନା ଏଇ ଯେଉଁ ପାହାଡ଼ ଜାଗା ବୋଲି ପ୍ରାୟତଃ ଗଛ ଫଛ ରହୁନି। ନହେଲେ ଯେମିତି ଥିଲା ସେମିତି, କିଛି ଚେଞ୍ଜ ନାହିଁ। ବାକି ଯାହା ସିମେଣ୍ଟରେ, ସବୁ ସିମେଣ୍ଟରେ ହେଇଛି, କିନ୍ତୁ କାଠର ଲୁକ୍ ଦିଆହେଇଛି। ବାକି ସେଇଭଳିଆ ସବୁ ଯାହା ହେଇଛି, ନହେଲେ ଆଉ ସବୁ ସେମ୍। ଚାଲ ଭିତରକୁ ଯିବା, ବୁଲିବା, ବୁଲିକି ଆପଣଙ୍କୁ ଟିକେ ଦେଖିବା। ଛୁଆଙ୍କ ପାଇଁ ତ ବଢ଼ିଆ, ଫଟୋ ଆଉ ରିଲ୍ସ ମାନ କରୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ପୁରା ଖତରନାକ ଜାଗାଟା। ତା ଉପରେ ବି ଯାଇକି ଛୁଆ ସବୁ ବସିଛନ୍ତି। ଏଇଠି ଖାଲି ଫଟୋ ରିଲ୍ସ ଫିଲ୍ସ କରିବା ପାଇଁ ଜାଗାଟା ପୁରା ବଢ଼ିଆ ହେଇଛି। ପାଇଁ ବି ବଢ଼ିଆ ସୁନ୍ଦର ଜାଗା ସବୁ ଛାଇରେ କରିଦେଇଛନ୍ତି, ଲୋକ ସବୁ ବସିକି ବଢ଼ିଆ ହେଇଛି ଜାଗା। ବର୍ତ୍ତମାନ ଶୋଇ ପଡ଼ିଥିଲି। ଆକ୍ଚୁଆଲି ଆଜି ଜେଜେଙ୍କର ଶ୍ରାଦ୍ଧ ଥିଲା, ସେଥିଲାଗି ଭୋଜି ଫୋଜି ସବୁ ଖିଆପିଆ ହେଲା, ବଣ୍ଟା କୁଣ୍ଟା ହେଲା, ଆଉ ପୁରା ଥକା ହେଇଯାଇଥିଲି। ବୁଲାବୁଲି ବି ଆଜି ଯେଉଁ ମହାବିନାୟକ ଛତିଆ ଫତିଆ ବୁଲା ହେଇକି, ତାପରେ ଆସିକି ଏଠି ବଣ୍ଟା କୁଣ୍ଟା, ତାପରେ ରାତି ଅନିଦ୍ରା, ନାଇଟ୍ ଡ୍ୟୁଟି, ପୁରା ଥକା। ଆସିକି ଘଣ୍ଟେ 2 ଘଣ୍ଟା ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ଏଇ ଦେଖ, ଆଉ ଗୋଟେ ସେଠି କ'ଣ ହଉଛି, ସେ କ'ଣ ହେଉଛି ଖେଳି।
ଗୋଟେ ମିନିଟ୍ ଶଳା, ମୁଁ ବା ବଇଛି ଶଳା।
ତାର ସନ୍ଧ୍ୟା ବେଳେ କ'ଣ ଆଣିକି ଦେଖ ଦେଖ, ଏତେ ବିକିଳିଆ, ଏତେ ବିକିଳିଆ। ଏ ଢାଳି ହବ, ଢାଳି ହେଲା।
ମତେ ଯୋଉ ଜିନିଷ ମିଳିଲା, ମତେ ଲାଜ ମାଡ଼େ।
ହେଲେ କ୍ଷୀରି ଶାଗ, ସେଟା ଆଉ ଗୋଟେ ଅଛି।
ହଁ।
ନା, ତମେ ଖା। ଏ ଗୋଟେ ଦିନ ବରଫ ଏ ଥଣ୍ଡା।
ହଉ ଲୋ ବୋଉ, ତୁ ରଖ ଟିକେ, ମୁଁ ତତେ ଆଉ ଟିକେ ନହେଲେ ଛାଡ଼ିକି ଫୋନ କରୁଛି।
ଯିବା।
ପୁରୁଷମାନଙ୍କ ଧାଡ଼ିରେ ଯାଆନ୍ତୁ। ତେଣୁ ଆମେ ଯେଉଁମାନେ ପରିଷିବା ଦାୟିତ୍ୱରେ ଅଛନ୍ତି, ପରିଷିବା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ କହୁଛୁ, ମହିଳାମାନଙ୍କ ଧାଡ଼ିରେ ଯେଉଁମାନେ ଯାଆନ୍ତି, ତାଙ୍କୁ ଆମେ ଦିଅନ୍ତି ନାହିଁ। ସେମାନେ ଏତେ କହିବା ସହିତ ମାନୁନାହାନ୍ତି। ମହିଳାମାନଙ୍କ ଧାଡ଼ିରେ ଯାଉଛନ୍ତି, ପୁରୁଷମାନଙ୍କ ଧାଡ଼ିରେ ଯାଆନ୍ତୁ। ବର୍ତ୍ତମାନ ଆମର ପ୍ରସାଦ ସେବନ ଚାଲୁ ରହିଛି। ତେଣୁ ସମସ୍ତ ଶ୍ରଦ୍ଧାଳୁଙ୍କ ଅନୁରୋଧ, ସେମାନେ ନିଶ୍ଚିତ ଭାବେ ପ୍ରସାଦ ପାଇ ପଳାଉଛନ୍ତି। ଦେଖନ୍ତୁ, ଆମର ତିନୋଟି ଷ୍ଟଲ୍ ରହିଛି, କିଛି ଅସୁବିଧା ନାହିଁ, ଦୌଡ଼ିର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଆଉ ରାଜକୀୟ ପାଇଁ ବି ମହିଳାମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ରହିଛି। ତେଣୁ ପୁନର୍ବାର ତାଙ୍କୁ ଅନୁରୋଧ କରୁଛୁ,